ଜଳବାୟୁ ପରିବର୍ତ୍ତନ ଓ ମାତ୍ରାଧିକ ରାସାୟନିକ ସାର ପ୍ରୟୋଗ ଯୋଗୁଁ ବିଗିଡ଼ି ଯାଇଛି ଚାଷ। ରାସାୟନିକ ସାର ଓ କୀଟନାଶକ ବ୍ୟବହାର ବଢ଼ୁଥିବାରୁ ଟାଣ ହୋଇଯାଉଛି ମାଟି। ଏହାର ନକାରାତ୍ମକ ପ୍ରଭାବ ଚାଷୀଙ୍କ ଜୀବିକା ଉପରେ ପଡୁଥିବା ବେଳେ ବିକଳ୍ପ ମାନସିକତା ନେଇ ଆଗକୁ ଆସିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଡ଼ାଙ୍ଗମାଳ ପଞ୍ଚାୟତ କୃଷ୍ଣନଗର ଗାଁର ଗ୍ରାମବାସୀ। ଗ୍ରାମରେ ଥିବା ସ୍ୱୟଂ ସହାୟକ ଦଳର ମହିଳା ସାମୂହିକ ଭାବେ ନିଷ୍ପତ୍ତି ନେଇଛନ୍ତି ଯେ କ୍ଷେତରେ ଆଉ କେବେ ବି ବ୍ୟବହାର କରିବେ ନାହିଁ ରାସାୟନିକ ସାର। ପ୍ରତିବଦଳରେ ବ୍ୟବହାର କରିବେ ନାନା ପ୍ରକାର ଜୈବିକ ଖତ ଓ କୀଟନାଶକ। ଏହା ତୁଳନାତ୍ମକ ଭାବେ ଚାଷରେ ହେଉଥିବା ଖର୍ଚ୍ଚକୁ ରୋକିବା ସହିତ ମାଟିକୁ ଫେରାଇ ଆଣିବ ଉର୍ବରତା। ପୂର୍ବରୁ ଫସଲର ସ୍ୱାସ୍ଥ୍ୟ ଓ ଅଧିକ ଉତ୍ପାଦନ ପାଇଁ ରାସାୟନିକ ସାର ବ୍ୟବହାର ହେଉଥିଲା। ଏବେ ମହିଳା ଦଳଙ୍କ ପ୍ରୟାସ ଯୋଗୁଁ ବଦଳିଛି ସ୍ଥିତି।
ଘରେ ସାଧାରଣତଃ ସ୍ତ୍ରୀ ଲୋକମାନେ ଘରେ ରହୁଥିଲେ, ଘର କାମ କରୁଥିଲେ, ଅଳ୍ପ ଘର ଚାଷବାସରେ ଯାହା ଟିକେ ସାହାଯ୍ୟ କରୁଥିଲେ। ଏବେ ସେମାନେ ଯେତେବେଳେ ଜାଣିବାକୁ ପାଇଲେ ଯେ ଅର୍ଗାନିକ୍ ଉପାୟରେ ଜୈବିକ ଖତ କେମିତି କରିବେ, ଯଥା ହାଣ୍ଡି ଖତ, ନିମାସ୍ତ୍ର, ଅଗ୍ନାୟସ୍ତ୍ର, ଘନଜୀବାମୃତ, ସେଇଟା କରିକି ସେମାନେ ନିଜେ କରିବା ସହିତ କିଛି SHG ମା ମାନେ ସମସ୍ତେ ମିଶିକି କରୁଛନ୍ତି। ଗୋଟେ ଗ୍ରୁପରେ ସେମାନେ ମିଶିକି କିଏ ପତ୍ର, ନିମପତ୍ର କଲେକ୍ସନ୍ କରୁଛି, କିଏ କରଞ୍ଜି ପତ୍ର, କିଏ ଅରଖ ପତ୍ର, ସମସ୍ତେ ଗୋବର, ଗାଈ ମୂତ୍ର ସବୁ କଲେକ୍ସନ୍ କରିକି ସେମାନେ କରୁଛନ୍ତି, ନିଜ ବାଡ଼ିରେ ପକାଉଛନ୍ତି। ନିଜ ବାଡ଼ିରେ ପକାଇବା ସହିତ ପାଖାପାଖି ଲୋକ ମାନଙ୍କରେ ମଧ୍ୟ ବିକ୍ରି କରୁଛନ୍ତି।
ନା, ଆଗରୁ ତ ଖାଲି ଝଟା ଫଟା କୁଟା କାଟି ଦେଇକି କରିଥିଲୁ, ଧାନ ଏତେ ଭଲ ହେଉନଥିଲା। ଏବେ କିଛି ଲୋକ ଶୁଣିକି ଆମେ ଟିକେ ଖତ ଖାଲ କରି କଲୁ ଗଛ ମୂଳରେ, ସେ ତା ଦେହରେ ବି ସୁବିଧା ହେଇନଥିଲା। ସେ ବିଷର ଆମେ ହେଇଗଲୁ କ'ଣ, ଆମେ ନିଜେ ଅସୁସ୍ଥ ହେଇକି ଲୋକଙ୍କୁ ଅସୁସ୍ଥ ହେଲେ, ସେଇଥିପାଇଁ ଆମେ ଟିକେ କିଛି ପରାମର୍ଶ ପାଇକି ଆମେ ଜୈବ ଖତ କରି ଆମେ ନିଜେ ବି ଖାଉଛୁ। ଆଉ କିଛି ବି ଏବେ ଆମେ ବାଇଗଣ ବି କରୁଛୁ, କାର୍ତ୍ତିକ ମାସଠୁ ବାଇଗଣ, ତାପରେ ଖରା ଟିକେ ଫୁଟିଲେ ପୁଇ, ତାପରେ ଭେଣ୍ଡି, କଖାରୁଟା ଶୀତ ଦିନେ ଟିକେ ଦେଉଛୁ କଖାରୁ। ତା ସାଙ୍ଗକୁ ଆମେ ବିଭିନ୍ନ ରକମ କମ୍ କମ୍ କରି କରୁଛୁ, ଘରେ ଖାଉଛୁ ଆଉ କିଛି ବିକୁଛୁ।
ଘର ବାଡ଼ିରେ ଲାଗିଛି ଲଙ୍କା, କାକୁଡ଼ି ଆଉ ଭେଣ୍ଡି। ଗଛଗୁଡ଼ିକ ନିରୋଗ ଓ ସୁସ୍ଥ ହୋଇ ବଢ଼ିଛି। ସବୁଜ ଛନଛନିଆ ଗଛଗୁଡ଼ିକୁ ଦେଖିଲେ ଲାଗୁଛି ଲୋଭ। କେବଳ ଗଛଗୁଡ଼ିକ ସୁନ୍ଦର ନୁହେଁ, ଏହାର ଫସଲ ମଧ୍ୟ ସ୍ୱାଦିଷ୍ଟ ସାଙ୍ଗକୁ ଦେହକୁ ହିତ। କାରଣ ଏହାକୁ ଜୈବିକ ଉପାୟରେ ବିକଶିତ କରାଇଛନ୍ତି ଚାଷୀ। ରୋଗ ପୋକ ନିୟନ୍ତ୍ରଣ ପାଇଁ କୀଟନାଶକ ବଦଳରେ ପ୍ରୟୋଗ ହେଉଛି ହାଣ୍ଡି ଖତ। ନିମ୍ବ, ଅରଖ, କରଞ୍ଜ, ଗୋମୂତ୍ର ଓ ଗୋବରକୁ ଗୋଳାଇ ହାଣ୍ଡି ଭିତରେ 8ରୁ 10 ଦିନ ମୁହଁ ବାନ୍ଧି ରଖାଯାଉଛି। 1 ଲିଟର ଏହାର ଦ୍ରବଣରେ 10 ଲିଟର ପାଣି ମିଶାଇ ଫସଲରେ ପ୍ରୟୋଗ କରାଗଲେ ପୋକ ସଂକ୍ରମଣ ରୋକି ହେଉଛି। ହାଣ୍ଡି ଖତ ସମେତ ଅଧିକାଂଶ ମହିଳା ଘର ଅଗଣାରେ ସିମେଣ୍ଟ କୁଣ୍ଡରେ କରିଛନ୍ତି ଆଜୋଲା ଚାଷ। ଦଳଜାତୀୟ ଏହି ଆଜୋଲା ଗାଈ, କୁକୁଡ଼ା, ଛେଳି, ମେଣ୍ଢାଙ୍କ ପସନ୍ଦଯୁକ୍ତ ଖାଦ୍ୟ ସାଙ୍ଗକୁ କେଜି ପ୍ରତି 10 ଟଙ୍କା ଦରରେ ବିକ୍ରି ହେଉଛି।
ଆମେ ତ ହାଣ୍ଡି ଖତ ପ୍ରସ୍ତୁତ କରୁଛୁ। ହାଣ୍ଡି ଖତରେ ଆମର ଲିମ୍ବ ପତ୍ର, ଅରଖ ପତ୍ର, କରଞ୍ଜ ପତ୍ର, ସେଥିରେ ଗୋବର ଆଉ ଗୋମୂତ୍ର ତାକୁ ମିଶ୍ରଣ କରି ଗୋଟେ ମାଟି କୁଣ୍ଡରେ ଏମିତି ଆମେ 7 ଦିନ 8 ଦିନ ପର୍ଯ୍ୟନ୍ତ ତାକୁ ଗୋଳେଇକି ରଖୁଛୁ। ରଖିଲା ପରେ ତାକୁ ମଝିରେ ମଝିରେ ପୁଣି ତାକୁ ପତଳା କପଡ଼ା ଗୋଟେ ଢାଙ୍କିକିରି ରଖୁଛୁ ଛାଇ ଜାଗାରେ। ତାକୁ ମଝିରେ ମଝିରେ ପୁଣି ଗୋଳଉଛୁ, ଘାଣ୍ଟି ଦେଉଛୁ। ଦେଲା ପରେ 7-8 ଦିନ ପରେ ଆମର ପ୍ରସ୍ତୁତ ହେଇଯାଉଛି ହାଣ୍ଡି ଖତ।
ଆଜୋଲା ଏହା ଏକ ଦଳ ଜାତୀୟ ହେଲେ ମଧ୍ୟ ଏହା ପ୍ରୋଟିନ୍ ଯୁକ୍ତ ଖାଦ୍ୟ। ଏଇ ଆଜୋଲାକୁ ଆମେ ଗାଈ, କୁକୁଡ଼ା, ଛେଳି, ମେଣ୍ଢା, ବତକ ଆଦିକୁ ଖାଇବାକୁ ଦେଇପାରିବା। ଗାଈ ଖାଇଲେ ଭଲ କ୍ଷୀର ଦେବ ଏବଂ କୁକୁଡ଼ା ଖାଇଲେ ଶୀଘ୍ର ବଢ଼ିପାରିବ ଏବଂ ଅଣ୍ଡା ମଧ୍ୟ ଦେବ। ଛେଳି ଖାଇଲେ ବି ବଢ଼ିପାରିବ ଏବଂ ମାଂସ ପାଇଁ ଆମେ ଏହାକୁ ଭଲ ଭାବରେ ଦେଇପାରିବା। ଆଉ ଗାଈକୁ ଖାଇବାକୁ ଦେଲେ ଇଏ ଆମେ ଯେତିକି ଖାଦ୍ୟ ଦେଲେ ଯେତିକି କ୍ଷୀର ଦେବ, ତାଠୁ ଗାଈ ଖାଇଲେ ଏହା ଅଧିକ ପରିମାଣରେ କ୍ଷୀର ଦେବ।
ବଦଳୁଥିବା କୃଷି ପାଣିପାଗ ଦୃଷ୍ଟିରୁ ଜୈବିକ ପଦ୍ଧତିରେ ଚାଷ ହିଁ ନିରନ୍ତର ଜୀବିକା ପାଇଁ ଏକ ଶ୍ରେଷ୍ଠ ପ୍ରୟାସ, ଏଥିରେ ଦ୍ୱିମତ ହେବାର ନାହିଁ। ରାଜନଗରରୁ ସୁଧାଂଶୁ ଭୂଷଣ ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।